ଆଜି ଓ ଆସନ୍ତାକାଲି ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବ। ଏହାପରେ କମିବ କାଳବୈଶାଖୀ ପ୍ରଭାବ। 24 ଘଣ୍ଟା ପରେ ପୁଣି ବଢ଼ିପାରେ ତାପମାତ୍ରା। ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସମ୍ଭାବ୍ୟ ବାତ୍ୟା 9 ତାରିଖରେ ସୃଷ୍ଟି ହେବାର ସୂଚନା ଥିବାବେଳେ ଏହା ପୂର୍ବରୁ ତାପମାତ୍ରା ବଢ଼ିବ। ବିଶେଷ ଭାବରେ ଉପକୂଳ ଓଡ଼ିଶାରେ ପାରଦ 40 ଛୁଇଁପାରେ। ଅଧିକ ସୂଚନା ପାଇଁ ବିବର୍ତ୍ତନ ପଣ୍ଡା ଆମର ପ୍ରତିନିଧି ଲାଇଭ୍ ଆମ ସହିତ ଯୋଡ଼ିଛନ୍ତି। ବିବର୍ତ୍ତନ, ପାଣିପାଗ ବିଭାଗ ତରଫରୁ କଣ ଅନୁମାନ କରାଯାଉଛି? କାଳବୈଶାଖୀ ବର୍ଷା କିଭଳି ଭାବରେ ହେବ, ଆର ମାତ୍ରା କେତେ ରହିବ ଏବଂ କେତେ ଦିନ ପର୍ଯ୍ୟନ୍ତ ଚାଲିବ ଏବଂ ତାପମାତ୍ରାରେ କଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି?
ଉଦିତ, ଦେଖନ୍ତୁ, ଯୋଉ କାଳବୈଶାଖୀର ପ୍ରଭାବ ଲାଗି ରହିଥିଲା ଯୋଉ ଗୁରୁଚାପ ବଳୟ ପ୍ରଭାବରେ, ଏବଂ ସେ କାଳବୈଶାଖୀର ପ୍ରଭାବ ଆଜି 20 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟର 20ଟି ଜିଲ୍ଲାକୁ, ବିଶେଷ ଭାବରେ ଯୋଉ ଉପକୂଳବର୍ତ୍ତୀ ଜିଲ୍ଲା, ଦକ୍ଷିଣ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା, ଏଇ ଯୋଉ ତିନୋଟି କଥା ମୁଁ କହିଲି, ତାର 20ଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ପଶ୍ଚିମ ଓଡ଼ିଶାକୁ ଛାଡ଼ିଦେଲେ ବାକି ସମଗ୍ର ଓଡ଼ିଶାରେ ଅରେଞ୍ଜ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଏବଂ ଆସନ୍ତାକାଲି ପାଇଁ ମଧ୍ୟ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି, କାଳବୈଶାଖୀ ଜନିତ ବର୍ଷା ଏବଂ ତା ସହିତ ଝଟକା ପବନ 30ରୁ 40 କିଲୋମିଟର ବା 50 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଘଣ୍ଟା ପ୍ରତି ବେଗ ଛୁଇଁ ଯାଇପାରେ ବୋଲି ମଧ୍ୟ ଅନୁମାନ କରାଯାଇଛି। ତେବେ ଏଇ ଯୋଉ 6 ତାରିଖ, 5 ତାରିଖ ଏବଂ 6 ତାରିଖ, ଏଇ ଯୋଉ 2 ଦିନ କାଳବୈଶାଖୀ ବର୍ଷା ରହିଛି, 2 ଦିନ ପରେ ଅର୍ଥାତ 7 ତାରିଖ ପାଖରୁ ଯେଉଁଭଳି ଭାବରେ ତାପମାତ୍ରା ବୃଦ୍ଧି ପାଇବା ନେଇ ପାଣିପାଗ ବିଭାଗ ଗୋଟେ ଆକଳନ କରିଛି ଏବଂ 7 ତାରିଖ ପାଖରୁ ରାଜ୍ୟର ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ, ଏମିତିକି 5 ଡିଗ୍ରୀ ପର୍ଯ୍ୟନ୍ତ କିଛି ସ୍ଥାନର ତାପମାତ୍ରା ଛୁଇଁ ଯାଇପାରେ ବୋଲି ମଧ୍ୟ ଆକଳନ କରାଯାଉଛି। ଯାହା କହିପାରିବା ଆମେ 40 ଡିଗ୍ରୀ କିମ୍ବା ତାଠୁ ଅଧିକ ତାପମାତ୍ରା ହୋଇପାରେ। ପୁଣି ଥରେ ତାତି ଫେରିବା ନେଇ ଗୋଟେ ଆକଳନ କରାଯାଉଛି ଏବଂ 7 ତାରିଖ ପାଖରୁ ଏହା ଆଗାମୀ 3 ଦିନ, 7, 8, 9 ଏଇଭଳି 3 ଦିନ ପର୍ଯ୍ୟନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଫୋରକାଷ୍ଟ କରାଯାଇଛି ବା 3 ଦିନ ଯୋଉ ଆକଳନ କରାଯାଇଛି, 3 ଦିନ ପର୍ଯ୍ୟନ୍ତ ରାଜ୍ୟର ତାପମାତ୍ରା 40ରୁ ଅଧିକ ରହିବ ବୋଲି ମଧ୍ୟ ଅନୁମାନ କରାଯାଉଛି। କୋଉଠି 41 ବା 42 ଡିଗ୍ରୀ ମଧ୍ୟ ତାପମାତ୍ରା ଛୁଇଁ ଯାଇପାରେ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଯୋଉ କୁହାଯାଉଥିଲା ଯେ ଘୂର୍ଣ୍ଣିବଳୟର ପ୍ରଭାବ କଥା ଯାହା କୁହାଯାଉଥିଲା ଯେ ଘୂର୍ଣ୍ଣିବଳୟର ପ୍ରଭାବ ସେମିତି ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ ଦେଖାଯିବ ବୋଲି କୌଣସି ଆଶଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ପାଣିପାଗ ବିଭାଗ ଆକଳନ କରିନାହିଁ। କାହିଁକିନା ବର୍ତ୍ତମାନ ଯାହା ରହିଛି, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ନିକଟରେ ଯୋଉ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବାକୁ ଯାଉଛି 6 ତାରିଖ ଦିନ, ଯୋଉ ଆଶଙ୍କା ରହିଛି ସୃଷ୍ଟି ହେବା ନେଇ, ଏବଂ ଯେ 6 ତାରିଖରେ ସୃଷ୍ଟି ହେବା ପରେ 7ରେ ଯେତେବେଳେ ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଏବଂ ଯେତେବେଳେ 8ରେ ତାହା ଏକ ସାମୁଦ୍ରିକ ଝଡ଼ର ରୂପ ନେବ, ତାର ପରବର୍ତ୍ତୀ ରୂପରେଖ କଣ ରହିବ, ତାର ଗତିପଥ କଣ ରହିବ, ତାର ପ୍ରଭାବ ଓଡ଼ିଶା ଉପରେ କଣ ପଡ଼ିବ, ସେ ନେଇ କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ଫୋରକାଷ୍ଟ ବା ଆକଳନ କରାଯାଇ ନାହିଁ। କିନ୍ତୁ ଯାହା କୁହାଯାଉଛି, ଓଡ଼ିଶା ଉପରେ ସେମିତି କିଛି ପ୍ରଭାବ ପଡ଼ିବାର ସମ୍ଭାବନା ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ, ଯେହେତୁ ଅନେକ ଦୂରରେ ଯାହା ରହିଛି ଏବଂ ଦକ୍ଷିଣ ପୂର୍ବ ଯୋଉ ବଙ୍ଗୋପସାଗର ରହିଛି ସେଇଠାରେ ସେ ରହିଛି, ତାର ଗତିପଥ କୁଆଡ଼େ ରହୁଛି, କିନ୍ତୁ ଓଡ଼ିଶା ଆଡ଼େ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଗତିପଥ ଶୋ କରୁନାହିଁ ବା କୌଣସି ମଡେଲ ବର୍ତ୍ତମାନ ପର୍ଯ୍ୟନ୍ତ ଶୋ କରୁନାହିଁ। ତେଣୁ ଭୟଭୀତ ହେବାର କୌଣସି ଆଶଙ୍କା ନଥିବା ପାଣିପାଗ ବିଭାଗ ମଧ୍ୟ ବାରମ୍ବାର ୱାର୍ଣ୍ଣିଂ ଦଉଛି ବା ବାରମ୍ବାର ସଚେତନ ମଧ୍ୟ କରାଉଛି ଯେ ଭୟଭୀତ ହୁଅନ୍ତୁ ନାହିଁ, ସେମିତି କିଛି ବର୍ତ୍ତମାନ ପର୍ଯ୍ୟନ୍ତ ପରିସ୍ଥିତି ଉପୁଜି ନାହିଁ। ଯାହା ଉପୁଜିବ ତା ପୂର୍ବରୁ ଆପଣମାନଙ୍କୁ ସୂଚନା ଦିଆଯିବ। କିନ୍ତୁ ତା ଆମେ କହିପାରିବା ଯେ ରାଜ୍ୟରେ ଯୋଉ ଖରା ତାତି ପୁଣି ଥରେ କଲବଲ କରିବ, ରାଜ୍ୟବାସୀଙ୍କୁ ଅସ୍ତବ୍ୟସ୍ତ କରିପାରେ। ଅନ୍ୟପଟେ ଯଦି ଦେଖିବା, ଆସନ୍ତାକାଲି ପାଖରୁ ପଶ୍ଚିମ ଓଡ଼ିଶାର ଯୋଉ ଜିଲ୍ଲାଗୁଡ଼ିକରେ କାଳବୈଶାଖୀର ସମ୍ଭାବନା ନାହିଁ, ସେଇଟାରେ ହିଁ ତାପମାତ୍ରା ଧୀରେ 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 ବୃଦ୍ଧି ପାଇବାକୁ ଲାଗିବ ଏବଂ ପରବର୍ତ୍ତୀ ସମୟରେ ସମଗ୍ର ଓଡ଼ିଶାରେ ତାପମାତ୍ରା ବୃଦ୍ଧି ପାଇବା ସହିତ 40, 41 ଡିଗ୍ରୀ ମଧ୍ୟ ଛୁଇଁ ଯାଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି ଏବଂ 9
ବହୁତ ଧନ୍ୟବାଦ ବିବର୍ତ୍ତନ, ଆପଣଙ୍କର ସମସ୍ତ ସୂଚନା ପାଇଁ। ବିବର୍ତ୍ତନ ପଣ୍ଡା ଆମର ପ୍ରତିନିଧି ବିସ୍ତୃତ ଭାବରେ ସୂଚନା ଦେଉଥିଲେ ପାଣିପାଗ ବିଭାଗ ଯାହା ବର୍ତ୍ତମାନ ସମୟରେ ଅପଡେଟ୍ ସୂଚନା ଜାରି କରିଛି।